ପୁରୀ ସଦର 32 ଭାଗ ଚାଷ ସୁରକ୍ଷା ସମିତି ସଭାପତି ବାଲିପାଟଣା ଗ୍ରାମର ଲୋକନାଥ ସ୍ୱାଇଁ ବାଲିପାଟଣା, ନାଗପାଟଣା ଓ ରାମେଶ୍ୱରପାଟଣାର ଚାଷୀମାନଙ୍କୁ ନେଇ ପୁରୀ ପେଣ୍ଠକଟା ମେରାଇନ୍ ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ ଦାଖଲ କରିଛନ୍ତି। ତାଙ୍କ ଅଭିଯୋଗରେ ଦର୍ଶାଯାଇଛି କି ସେମାନଙ୍କ ଚାଷ ଜମିରେ ଜମି ମାଫିଆ ସମଗରାର ରାଜକିଶୋର ପ୍ରଧାନ ଓରଫ ଗାଣ୍ଡୁ କୌଣସି ସର୍ବଜଳା କୀଟନାଶକ ଔଷଧ ପକାଇ ସମସ୍ତ ଧାନ ଫସଲକୁ ନଷ୍ଟ କରି ତାଙ୍କର ବର୍ଷକର ଖାଦ୍ୟ ଛଡ଼ାଇ ନେଇଛନ୍ତି। ଏଠାରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁ କି ପୂର୍ବରୁ ସେହି ଜମିରେ ଚାଷ କରିବାକୁ ନେଇ ବିବାଦ ଗତ ଜୁନ୍ 21 ତାରିଖରେ ଦେଖାଯାଇଥିଲା। ଏହି ବିଷୟରେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ସର୍ବଜଳା ଔଷଧ ପକାଇ କ୍ଷତ ନଷ୍ଟ କରିବା ସେମାନଙ୍କୁ ବହୁ କଷ୍ଟ ଦେଇଛି। ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମେ ଅଛୁ ପୁରୀ ସଦର ବ୍ଲକ ବାଲିଗଳି ପଞ୍ଚାୟତ ମେରାଇନ୍ ଥାନା ପାଖରେ। ବର୍ତ୍ତମାନ ଏଠି ଆସିଛୁ, ଶହ ଶହ ସଂଖ୍ୟାରେ ଗ୍ରାମବାସୀ ଏଠି ଏକଜୁଟ ହୋଇଛନ୍ତି। ଜମି ମାଫିଆ କିଭଳି ଭାବରେ ଏଠି ବିଲରେ ଧାନ ଗଛରେ ଔଷଧ ପକେଇ, କୀଟନାଶକ ପକେଇକିରି ଧାନ ଜମି ଏଠି ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରି ଜମି ମାଫିଆ ଜମିକି ହଡ଼ପ କରିବାକୁ ଚାହୁଁଛନ୍ତି। ଆମେ କିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଛୁ। ଆମେ ବର୍ତ୍ତମାନ ଅଛୁ ମେରାଇନ୍ ଥାନାରେ। ବର୍ତ୍ତମାନ ଆଉ କିଛି ଗ୍ରାମବାସୀ ଆମ ପ୍ରତିକ୍ରିୟା ଦେବେ, କେଉଁ ହିସାବରେ ସେମାନେ ଜମି ମାଫିଆ ଯେଉଁ ଅଛନ୍ତି, କୀଟନାଶକ ଔଷଧ ପକେଇ କିନ୍ତୁ ବିନା ପରାମର୍ଶରେ କେମିତି ତାଙ୍କ ଜମିକି ହଡ଼ପ କରୁଛନ୍ତି, ସେଇ ହିସାବରେ କିଛି ଗ୍ରାମବାସୀ ପ୍ରତିକ୍ରିୟା ଦେବେ। ଆସନ୍ତୁ ଆଜ୍ଞା। କ'ଣ ଆପଣଙ୍କ ନାଁଟା ସାର୍? କ'ଣ ଆଜ୍ଞା ପ୍ରତିକ୍ରିୟା ରଖୁଛନ୍ତି?
ଆମର ପ୍ରତିକାର କ'ଣ, ଆମର ଚାଷ ଜମିରେ ଆମେ ହଳ କରୁଥିଲୁ। ହଳ କରିବା ଭିତରେ ଗୁଣ୍ଡା ପଠେଇ ମାଫିଆ ଆମକୁ ମାଡ଼ ମାରିଲା। ଥାନାରେ ଆସି ଇତଲା ଦେଲୁ। ଇତଲା ଦେବା ପରେ ଗାଣ୍ଡୁ ପ୍ରଧାନ ଓରଫ ଗଦେଇ ପ୍ରଧାନ ତା ବାପା ଆଉ ସମଗରାର ଫେରି ଧାନ ବୁଣି ସାରିବା ପରେ, ଆମର ଗଛ ହେବା ପରେ ଆମକୁ ଆଜିକି 4 ଦିନ ହେଲା ରାତିରେ ଆସି ଔଷଧ ମାରି ଲୁଚିକିରି ଯାଇ ଆମ ଜମି ସବୁ ଧାନ ଗଛ ସବୁ ଜଳିଯାଇଛି। ଧାନ ଗଛ ଜଳିଯିବାରେ ଆମେ ସବୁ ଚାଷୀ ଏକତ୍ର ହେଇକିରି ଆସି ବିଲରେ ପହଞ୍ଚିଲୁ।
ଆପଣ କ'ଣ ଏଠି ଥାନାରେ ଏଫଆଇଆର ଦେଇଥିଲେ? କାହା ଏଫଆଇଆର ଦେଇଥିଲେ?
ଗାଣ୍ଡୁ ନାଁରେ ଦେଇଥିଲୁ। ଗଦେଇ, ତା ବାପା ହେଉଛି ଗଦେଇ ପ୍ରଧାନ, ତାକୁ ଡାକୁନ୍ତି କ'ଣ ତାଙ୍କ ନାଁଟା? ରାଜକିଶୋର ପ୍ରଧାନ, ପିତା ଗଦେଇ ପ୍ରଧାନ।
ସେମାନେ ସାର୍ ଆପଣଙ୍କର ପ୍ଲଟିଂ କରିବା ପାଇଁ ଜମି ସେଥିପାଇଁ ଏଫଆଇଆର ଦେଇଥିଲେ। ଏ ଯୋଉ କୀଟନାଶକ ବିଷ ପକେଇଛନ୍ତି, ତା ପାଇଁ କାହାକୁ ସର୍ବଜଳା ଔଷଧ ପକେଇଛନ୍ତି, କାହାକୁ ଦାୟୀ କରିବେ?
ସର୍ବଜଳା। ଆମେ ଗାଣ୍ଡୁକୁ କରିବୁ, ଯେହେତୁ ଗାଣ୍ଡୁ ଆମ ସମ୍ପତ୍ତିର, ଗାଣ୍ଡୁ ଆମ ସମ୍ପତ୍ତି ଉପରେ ଜବରଦସ୍ତ।
ଆଉ ଜଣେ ଆମର ମଉସା କହିବାକୁ ଚାହୁଁଛନ୍ତି, ଚାଷୀ ମଉସା, ତାଙ୍କଠୁ ଆଜ୍ଞା କିଛି ଶୁଣିବା। ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଲୋକନାଥ ସ୍ୱାଇଁ।
ଆଜ୍ଞା ସାର୍, ଆପଣ କ'ଣ କେମିତି ଥାନା କ'ଣ ପାଇଁ ଆସୁଛନ୍ତି ଆଜ୍ଞା?
ଆମେ ଆସିଛୁ ଆଜ୍ଞା, ଆମର ଯେଉଁ ଜମି ଆମେ ଚାଷ କରିଥିଲୁ, ସେଥିରେ ଗାଣ୍ଡୁ ସର୍ବଜଳା ପକାଇ ଆମର ଧାନ ଜମି ଗୁଡ଼ା ସବୁ ଧାନ ଗୁଡ଼ାକ ଜାଳି ଦେଇଛି। ତେଣୁ ଆମେ ସେ ଥାନାକୁ ଆଇଛୁ, ଏତଲା ଦେଇକି ଆମର ପ୍ରତିକାର କରନ୍ତୁ। ଯଦି ଆମର ପ୍ରତିକାର କିଛି ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେହେତୁ ଆମର ଧନ ଜୀବନ ଚାଲିଯାଉଛି, ଆମର ବର୍ଷକର ଆଧାର ଯାଉଛି, ଆମ ପିଲା ଛୁଆ ଖାଇପାରିବେନି, ଉପାସ ରହିବେ। ତେଣୁ ଆମେ ରାଜରାସ୍ତାରେ ଓହ୍ଲେଇବା।
ଆପଣ ଯୋଉ କୁହନ୍ତି ଗାଣ୍ଡୁ ସର୍ବଜଳା ଔଷଧ ପକେଇକି ଆପଣ ବିଲ ନଷ୍ଟ କରୁଛନ୍ତି, ସେ ଗାଣ୍ଡୁ କିଏ ସେ ଆଜ୍ଞା?
ସେ ଗାଣ୍ଡୁ ହେଉଛି ଜଣେ ଜମି ମାଫିଆ, ଜମି ଦଲାଲ। ସେ ଏମିତି ଦଲାଲି କରି ଆମ ଜମିକି ହଡ଼ପ କରିବା ପାଇଁ ଏମିତି କରୁଛି।
ଆପଣ ଥାନାରେ ଯେତେବେଳେ ଏଫଆଇଆର ଦେଲେ ତାଙ୍କ ବିରୁଦ୍ଧରେ, ଥାନା ବାଲା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ?
କିଛି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଚାରିଜଣ ପିଲା ଆମ ସାଥିରେ ଗଣ୍ଡଗୋଳ କରୁଥିଲେ, ଆମେ ତାଙ୍କ ବିରୁଦ୍ଧରେ ଥାନାରେ ଦେଇଥିଲୁ, କିନ୍ତୁ ସେ ଏପର୍ଯ୍ୟନ୍ତ କିଛି ଆମକୁ କହିଲେନି କି ସେମାନଙ୍କୁ ଆରେଷ୍ଟ କଲେନି। ସେ ଆଜି ଗାଣ୍ଡୁ ଲୋକ, ଗାଣ୍ଡୁ ସେମାନଙ୍କୁ ଲଗେଇ ଆମ ଜମିରେ ଏ ସର୍ବଜଳା ପକାଇ ଆମ ଧାନ ଜମି ନଷ୍ଟ କରିଦେଇଛି।
ବର୍ତ୍ତମାନ ଆଗାମୀ ଦିନରେ ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ବୋଲି?
ଆମେ ଆଗାମୀ ଯଦି ଆମର କିଛି ସତ ଉପାୟ ନ ହେବ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଯାହା ହେବ।
ଆପଣ ଶୁଣିଥିଲେ କିଛି ଚାଷୀଙ୍କ ପ୍ରତିକ୍ରିୟା। ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇକି ଅଛନ୍ତି। ତାଙ୍କ ପେଟ ପାଟଣା କଥା, ଯାହାକି ତାଙ୍କ ଚାଷ ଜମିରେ କୀଟନାଶକ ପକେଇକି ତାଙ୍କ ଜମି ତାଙ୍କଠୁ ଛଡ଼ିଆ ଯାଉଛି, ତାଙ୍କ ଚାଷୀ ତାଙ୍କଠୁ ଛଡ଼ିଆ ଯାଉଛି, ତାଙ୍କ ଚାଷ ବି ବନ୍ଦ କରାଯାଉଛି। ସେଥିପାଇଁ ସେ ଯେଉଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଥାନା ମାଧ୍ୟମ ହୋଇ, କଲେକ୍ଟର ମାଧ୍ୟମ ହୋଇ ରାଜରାସ୍ତାକୁ ବନ୍ଦ କରିବା ପାଇଁ, ଅବରୋଧ କରିବା ପାଇଁ ବର୍ତ୍ତମାନ ପାଇଁ ଗ୍ରାମବାସୀ ପ୍ରସ୍ତୁତ ଅଛନ୍ତି। ପୁରୀରୁ ଜଗମୋହନ ଜେନା, ଫୋକସ୍ ପ୍ଲସ୍।